ଶ୍ରାବଣ ମାସ ଆସି ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବସିଲାଣି, ବୁଣାଯାଇଥିବା ଧାନ ନଷ୍ଟ ହେବାକୁ ମଧ୍ୟ ବସିଲାଣି। ସେପଟେ ଚାଷ ଜମିକୁ ଜଳସେଚିତ କରିବା ପାଇଁ କେନାଲରେ ପାଣି ନଥିବାରୁ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଚାଷ ପାଇଁ ପ୍ରସ୍ତୁତି ସରିଛି ଜମି, କିନ୍ତୁ ଜମିରେ ଜଳସେଚନ ଅଭାବ ଚାଷ କାର୍ଯ୍ୟରେ ବାଧା ଉପୁଜାଇଛି। ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତରେ ଥିବା ଏକର ଏକର ଜମି, ଚାଷ ଜମି ଏବେ ଶୁଖିଲା ପଡ଼ିଛି।
ପଡ଼ିଛି କେନାଲ ଭିତର ପାଣି ନାହିଁ। ବର୍ଷା ପାଣିରେ ଯାହା ତଳି ପକାଇଥିଲୁ, ସେ ତଳି ବି ମରିବା ଉପରେ ବର୍ତ୍ତମାନ ଆସିଲେଣି। କାହିଁକିନା ଆଉ ପାଖରେ ଆଖରେ ଜଳ କେଉଁଠି ନାହିଁ ଯେ ତଳିରେ ଦେବା ପାଇଁ। ତଳି ବି ଆସି ରୋଇବା ପାଇଁ ହେଇଗଲେଣି। ଏପର୍ଯ୍ୟନ୍ତ କେନାଲ ଭିତରେ ଘାସ ସଫା ବି ଡିପାର୍ଟମେଣ୍ଟ କରୁନି ବି ପାଣି ବି ଛାଡ଼ୁନି।
ତଳି ପକେଇଛୁ, ତଳି ବି ମରିବାକୁ ଯାଉଛି, ବିଲରେ ପାଣି ନାହିଁ କି କେନାଲରେ ପାଣି ଦେଉନାହାନ୍ତି। ଆଉ ଆମ ଫସଲ ତ ଅବସ୍ଥା ଏଇଆ, ଶ୍ରାବଣ ମାସ ଅଧା ହେଲାଣି, ଆଉ ଆମେ ଆଉ କ'ଣ ଫସଲ କରିବୁ କି ଚାଷ କରିବୁ? ପ୍ରତିବର୍ଷ ମୁଁ 4 ଏକର ଚାଷ କରେ, ମଜୁରିଆ ଫଜୁରିଆ ପକେଇ ନିଜେ ଲାଗିକି କରେ। ଆଉ ଯାହା ଧାନ ଯାହା ଫସଲ ଯାହା ହୁଏ, ଏ ବର୍ଷ ତ ଏପର୍ଯ୍ୟନ୍ତ ତଳି ପଛେ ବୁଢ଼ା ହେଇଯାଉଛି, କିନ୍ତୁ ପାଣି ନାହିଁ, କି କେନାଲରେ ପାଣି ନାହିଁ କି ବିଲରେ ପାଣି ନାହିଁ, ଆଉ ବର୍ଷା ବି ହେଉନି।
ପାଣି ଅଭାବରୁ ଚାଷୀ ଚାଷ ଜମିରେ ଧାନ ଚାଷ କରିବା ପାଇଁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ଯଦିଓ ବାମନାଳ ମାଇନରେ କେନାଲ ଚାଷ ଜମିଗୁଡ଼ିକ ଜଳସେଚିତ କରିବା ପାଇଁ ରହିଛି, ତେବେ ଲକ୍ଷାଧିକ ଟଙ୍କାର ଜଳସେଚନ ବିଭାଗ ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସୁଫଳ ପାଉନାହାନ୍ତି ଚାଷୀ, ଯାହା ପାଇଁ ଏକର ଏକର ଚାଷ ଜମି ନଷ୍ଟ ହେଉଛି ବା ପଡ଼ିଆ ପଡ଼ିବାକୁ ବସିଛି। ସେପଟେ ତୁରନ୍ତ କେନାଲ ମରାମତି କରି ଚାଷ ଜମିକୁ ଜଳସେଚିତ କରିବା ପାଇଁ ଚାଷୀ ଦାବି କରିଥିଲେ ବେଳେ ଏଭଳି ସମସ୍ୟା ଦୀର୍ଘ 15 ବର୍ଷ ବୋଲି ଚାଷୀ ଅଭିଯୋଗ କରିଛି। ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରିବା ବିଫଳ ହୋଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ।
ଶୁଖିଲା ପଡ଼ିଛି। କେନାଲ ପାଣିକୁ ଚାହିଁ ରହିଛନ୍ତି ଚାଷୀ। କେବେ ପାଣି ଆସିବ, ସେମାନେ ନିଜ ନିଜର ଚାଷ କାର୍ଯ୍ୟକୁ ଆଗେଇବେ। ନିମାପଡ଼ା ଥିବା କେନାଲ ଗୁଡ଼ିକ କଟକୀ ଦଳ ଓ ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ପ୍ରତିବର୍ଷ ଡୋଜର ମାଧ୍ୟମରେ କେନାଲ ସଫାଇ କରାଯାଉଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀଙ୍କ ହିତରେ ଆସୁନି କେନାଲ। ଶ୍ରାବଣ ମାସ ଅଧା ହେଲାଣି, ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଗତ ସପ୍ତାହରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କେନାଲରେ 3-4 ଦିନ ମଧ୍ୟରେ ପାଣି ଆସିବ ବୋଲି ଘୋଷଣା ମଧ୍ୟ କରିଥିଲେ। ସପ୍ତାହ ବିତିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଆସିପାରି ନାହିଁ। ତଳି ପକାଇ ଚାଷ କାର୍ଯ୍ୟ କରିବା ପାଇଁ ପାଣିକୁ ଅପେକ୍ଷା କରି ରହିଛନ୍ତି ଚାଷୀ। ତେବେ ସରକାର କେନାଲ ଗୁଡ଼ିକରେ ପାଣି କେବେ ଛାଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଛି। ନିମାପଡ଼ାର ବସନ୍ତ କୁମାର ନାୟକ, ସମୟ ଲାଇଭ୍।